ବାବା ଦେବ ତ ଏଇଠି ବସନ୍ତି।
ହ୍ୟାଲୋ ବାପା।
ହଁ।
ଏଇ ବସିଛନ୍ତି। ଆଜ୍ଞା ନମସ୍କାର।
କିଏ ବାପା ଇଏ?
ନମସ୍କାର। କିଏ ବାବୁ ଆପଣ?
ଆପଣଙ୍କ ପ୍ରିମିୟମ କରିଥିଲି ପୂର୍ବ ବର୍ଷ ନାତି ଟୋକାର।
ପ୍ରିମିୟମ କରିଥିଲେ?
ଆଜ୍ଞା।
ଓହୋ।
କିଏ କହିଲେ ବାବା?
ଓ, ସେ ଯୋଉ ହଁ।
ବିଶ୍ୱାସ ବାଲା କି? ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଆମେ ଏଠି ଅଛୁ ବୋଲି ଆପଣଙ୍କୁ କିଏ ଖବର କହିଲା?
ଆପଣ ଏଇଠି ସବୁବେଳେ ବସା ଉଠା କରନ୍ତି ତ, ମୁଁ ଯେତେବେଳେ ବି ଆସେ ଶୁଣିଛି ବି।
ଓହୋ।
ଆପଣ ଖଟି ଜାଗା ଏଇଟା। ଆଜ୍ଞା।
ଆଚ୍ଛା, ହଉ, କଣ କହୁଛନ୍ତି କଣ?
ହଁ, କହୁଥିଲି ସେ ନାତି ଟୋକାର ପ୍ରିମିୟମ 2 ମାସ ଅଲରେଡ଼ି ଲେଟ୍ ହେଇଗଲାଣି।
ମୁଁ କଣ କରିବି?
ଆପଣ ପ୍ରିମିୟମଟା ଦେବେ ନା ଆଉ।
କଣ?
10,000 ଟଙ୍କା।
10,000?
ହଁ, ଯୋଉଟା ପୂର୍ବ ବର୍ଷ କରିଥିଲେ, ସେ ଅଲରେଡ଼ି 2 ମାସ ଘୁଞ୍ଚିଗଲାଣି।
ସେଇଠୁ କଣ ହବ?
ଆଉ 2 ମାସ ଘୁଞ୍ଚିଗଲେ ପୁଣି ତା ସହିତ ଫାଇନ୍ ଦେବାକୁ ପଡ଼ିବ।
କଣ?
ଆଉ ଫାଇନଟା ଦେବାକୁ ପଡ଼ିବନି?
ଫାଇନି ମୋ ଜାତକରେ ନାହିଁ।
ଫାଇନ୍ ପୁଣି ଫାଇନ୍ ପଡ଼ିଯାଉଛି। କାହିଁକି 4%।
କେତେ ପରସେଣ୍ଟ ଫାଇନ୍, କେତେ ପରସେଣ୍ଟ ଲାଗିଯାଉଛି? 4% ବାବା, 400 ଟଙ୍କା ଏକ୍ସଟ୍ରା ଦବ ତମେ।
କଣ?
ହଁ, 10,400 ଟଙ୍କା ନା କଣ ସାର୍?
ହଁ, 10,400, କାହିଁକିନା ଗ୍ରେସ୍ ପିରିୟଡ଼ ମାସେ ଥାଏ, ମାସେ ଭିତରେ ନ ଦେଲେ ଫ୍ରି ଥାଏ।
ଫ୍ରି ଥାଏ।
ମାସ 2 ମାସ ଅଲରେଡ଼ି ହେଇଗଲାଣି।
ଓହୋ, 2 ମାସ ହେଲାଣି। ଆପଣ ଯାଇଥିଲେ କୁଆଡେ? ଆପଣ ଆସିଲେନି ପୁଣି ନେଇ ଯାଇଥାନ୍ତେ।
ମୁଁ ଆପଣଙ୍କୁ କଣ୍ଟାକ୍ଟ କରୁଛି, ନମ୍ବର ଲାଗୁନି। ମୁଁ କଣ କରିବି?
ଆଉ ଘରକୁ ଯେମିତି ଆଇଲେ ସେମିତି ଘରକୁ ଆସି ନେଇଗଲେନି?
ଆଉ କାହା ନମ୍ବର ନାହିଁ।
ହଁ, ଯେମିତି ଆଇଥିଲେ ସେମିତି ଘରକୁ ଆସି ନେଇଗଲେନି।
ଆଉ କଣ, ମୋର କାମ ରହୁଛି, ମୋର 500 ପାଖାପାଖି ମୁଁ ଲୋକଙ୍କର କରିଛି, ମୋର ପୁଣି କାମ ରହୁଛି ନା, ମୁଁ କଣ-
ବାପା ଆ କଣ ଜଣା ପଡ଼ିଲା ଗଲା, ତାଙ୍କର ଦେଲେ ପଲିସି ସିଷ୍ଟମ, ମାସକୁ ଯେତେ କରିବେ ସେତେ ପଇସା ପାଇବେ। ସେତେବେଳେ ବୁଝେଇବା ଯାଇ ତମ ଗୋଟେ କରିଦେଲେ, ଅବିକା ତମେ ତମ ନାମ ନିଅ, 10,000 ତମର ବୁଲା, ତାଙ୍କର କଣ ହେଇଯାଉଛି?
ମୋର ମୁଁ ସେତେବେଳେ ପଇସା ପତ୍ର ଥିଲା ଭଳିଆ ମୁଁ ଗୁଟା କଣ କରିଦେଇଥିଲି। ଆଉ ଅବିକା ମୋ ପାଖରେ ଟାଣି ଓଟାରି ଟାଇମ, ଅବିକାକୁ ମୁଁ କୋଉଠୁ କଣ କରିବି?
ଆଉ ନହେଲେ ମୁଁ କେମିତି ଦେବି?
ପୁଣି ତା ଦେହରେ 10,000 ପରେ 400 ଫାଇନ।
ସାର୍, ଗୋଟେ କାମ କରନ୍ତୁ, ଆପଣ ଦେଇଥାନ୍ତେ ଏଥରକୁ, ଆମେ ପଇସା ପାଇଲେ ଆପଣଙ୍କୁ ଦେଇଦେବୁନୁ।
ଏତେ ଟଙ୍କା ପୂର୍ବ ବର୍ଷ ଲେଟ୍ରେ ଫେରେଇଲେ।
ହାଇ, ଶୁଣନ୍ତୁ। ଓହୋ, ଲେଟ୍ରେ ଫେରେଇଲି କୋଉଠି? ମୁଁ ତ ଦେଇଦେଲି। ମୋର ଜମି ଜାଟା ଯେମିତି ବିକ୍ରି ହେଲା ମୁଁ ଦେଇଦେଲି। ସେମିତି ମୁଁ ଆଉ ଗୋଟେ ଜମି ଚାଲିଛି, ପ୍ରୋଗ୍ରାମ ଚାଲିଛି, ବିକ୍ରି ହବାର ଗୋଟେ ଚାଲିଛି, ବୁଝିପାରୁଛନ୍ତି? ବିକ୍ରି ହେଲେ ମୁଁ ସାଙ୍ଗେ ସାଙ୍ଗେ ପଇସାଟା ପଠେଇଦେବି ଆଉ କଣ।
ଅଧା ଖଣ୍ଡେ ଦଉନାହାନ୍ତି।
ଓହୋ।
ପାଞ୍ଚ ଖଣ୍ଡ ଦେଇଥାନ୍ତୁ, ମୁଁ ଆଉ ଆଡଜଷ୍ଟ କରିଦଉଛି, ଆପଣ ଦେବେ ଆଉ।
ପୁଅ ଜନ୍ମ କରିବୁ ତୁ, ପଇସା ଗଣିବି ମୁଁ ଇନ୍ସୁରାନ୍ସ କରିବି ମୁଁ।
ତମେ ପଇସା ରଖୁଛ ନା ମୁଁ ତା ପଇସା ତମେ
ନାତି ଟୋକା ହାୟର ଷ୍ଟଡି ବେଳକୁ ଏ କାମରେ ଯେତେବେଳେ ଆସିବ, ଏବେ ସିନା କଷ୍ଟ ହଉଛି।
5,000 ଅଛି, ଦେଇ ଦେଇଥାନ୍ତ।
ସେତେବେଳେ କାମରେ ଯେତେବେଳେ ଆସିବ।
ହଇ, ନିଅନ୍ତୁ 5,000।
ହଁ, ପାଞ୍ଚ ଦେଲେ ଆଉ ଫାଇନଟା ଦେଇ ଦଉନାହାନ୍ତି।
ଫାଇନ୍ ଏତେ କନେ ବାପା ଦେବେନି ବା, ମନା କଲେ ତମକୁ। ତମେ ଆଇଲନି ଆଗରୁ, ଆଇଲନି ଘରେ।
ଫାଇନ୍। ଇନ୍ସୁରାନ୍ସ ମୁଁ କରି, ଫାଇନ୍ ବି ମୁଁ ଦେବି।
ସେଇଟା ଆପଣଙ୍କର ରିକ୍ସ ଆଜ୍ଞା। ଆପଣଙ୍କର ସେତେବେଳେ କଣ ଗୋଟେ ଟାର୍ଗେଟ ଫିଲ୍ଅପ୍ କରିବାକୁ ଥିବ, ଆପଣ କରିଦେଇଥିବେ, ଆଉ ଆମେ କଣ କରିବୁ?
ଟାର୍ଗେଟ ଥିଲେ ବି ଆପଣ ଛୁଆର ହାୟର ଷ୍ଟଡି ପାଇଁ।
ହଇ ବା, ହାୟର ଷ୍ଟଡି କରିବ।
ଆଜ୍ଞା।
ହଇ।
କି ନାତି, କି ନାତି?
ହଇ।
ଯାହା କରିଥିଲା ଇନ୍ସୁରାନ୍ସ।
ପଖାଳ ଶୁଖୁଆ ଖାଇ ଦେଇକି ଆସିକି ହଇ ଶୋଇଛି ହଇ।
ଏ ଯାଉନି ସ୍କୁଲ ଫୁଲ ଯାଉନି?
ସିଏ ବା ଧରିଛି, ବାପା ଜେଜେ ଯୁଆଡେ ଯିବେ ମୁଁ ସିଆଡେ ଯିବି।
କି ପିଲା, ତାକୁ ଏବେଠୁ ସୁଧାର, ନହେଲେ ତାର ପୁଣି ଫ୍ୟୁଚର ଗଲା।
ସୁଧାରିବ କଣ ଆଉ? ବାପା ବୁଲିଯିବ ଏଇ ଫାଁ ହେଇକି, ପୁଅ ବୁଲିବ ସେମିତି ଫାଁ ହେଇକି, ଆଉ ସୁଧାରିବ କଣ ଆଉ?
କରିବ?
ଆଁ?
ହଉ, ମୁଁ ଆସୁଛି ତାହେଲେ।
ହଁ, ଆପଣ ଯାଆନ୍ତୁ।
ଆଉ ପଇସା କେବେ ଦେବେ?
ମୁଁ ହେଲେ ମୁଁ ସାଙ୍ଗେ ଫୋନ କରିଦେବି, ଯାଆନ୍ତୁ।
ଦେଇଦେବେ ଟିକେ ଜଲ୍ଦି, ମତେ ଟିକେ ଅସୁବିଧା ନହେଲେ।
ହଁ।
ଆସିଲି, ନମସ୍କାର।
ହଁ, ନମସ୍କାର।
ସାର୍ଙ୍କୁ ଆଉ ପଇସା ଦବ?
ହଁ।
ପଇସା ଦବ?
ସେ ସେଇଥିରେ ଆଗ କରିଦିଅନ୍ତୁ।
କରିଦିଅନ୍ତୁ, ଆମେ ଆଉ ଥରକୁ ଭାଙ୍ଗିଦବା ବଣ୍ଡଟାକୁ।
ହଁ।
ନା, ଭାଙ୍ଗିଦବା। ଆମେ ତିନି ଆଉ ଗୋଟେ ବର୍ଷ ଦେଇ ଭାଙ୍ଗିଦବୁ, ଆଉ କଣ ହେଇଯାଉଛି? ସାର୍ ଏଇ ଦୌଡ଼ିବା, ପଇସା ଦିଅ ନ ଦିଅନ୍ତୁ।
ସେ ଯାଆନ୍ତୁ ମ।
ଏମିତି ଅଫିସର ଏମିତି ଗଲେ।
ହଁ।